ଆପଣ ମତେ ଦେଖି ଭାବୁଥିବେ ଏତେ ରାତିରେ ମୁଁ ଆପଣଙ୍କ ଘରକୁ କାହିଁକି ଆସିଲି। କବାଟ ବନ୍ଦ ଥିଲେ ଆସିନଥାନ୍ତି, ଆଉ ଯାଇଥିଲା ତ ଠେଲି ଦେଇ ଚାଲି ଆସିଲି।
କଣ ଦରକାର ପଡ଼ିଲା ରାତି ଅଧାରେ ମୋ ଘରକୁ ଆସିଛ? କଣ ଦରକାର ପଡ଼ିଲା?
ସାର୍ଟଟା ନେବାକୁ ଆସିଛି। ତମ ଝିଅ ଯୋଉ ସାର୍ଟଟା ପିନ୍ଧିକି ଆସିଛି, ସେଇଟା ମୋ ସାର୍ଟ। ହଁ, ଟିକେ ଦାମିକା। ଆଉ କୋଉ ଡରୁଆ ପିଲା ହେଇଥିଲେ ସାର୍ଟ ମାଗିବାକୁ ଆସିନଥାନ୍ତା। ମୁଁ କିନ୍ତୁ ଆଜ୍ଞା ନିଡରୁଆ ପିଲା। ଭାବିଲି ସାର୍ଟଟା ମାଗିବାକୁ ଗଲେ ଆପଣ କଣ ମୋର ଓଲଟେଇବେ?
ଏଇ, ତମେ ଚୁପ୍ ଠିଆ ହେଲ। କବାଟ ବନ୍ଦ କରି ତାକୁ ଏଇଠି ଅଟକାଇ ରଖ। ମୁଁ ଥାନାକୁ ଫୋନ କରୁଛି, ଫୋନ କରୁଛି ଥାନାକୁ।
ଥାନା ବାଲା କଣ ମୋର ଓଲଟେଇବେ? ସେ ତ ଓଲଟେଇବା ଲୋକ, ସିଏ ତ ଏଠି। ସାର୍ଟଟା ଦେଇଦିଅ, ଚାଲିଯିବି। ସେ ସାର୍ଟଟା ମୋ ପ୍ରେମିକା ମତେ ଗିଫ୍ଟ କରିଥିଲା। ଭଲ ଦବ ନା ନିଜେ ଯାଇ ଖୋଲି ଆଣିବି? ଏଇ ଟିକେ ପୂର୍ବରୁ ତମ ଝିଅ ସହିତ ଯାହା ଘଟିଗଲା, ତାର ଭିଡିଓ ମୋ ପାଖରେ ଅଛି। ଯଦି ସେ ଭିଡିଓକୁ ମୁଁ ଭାଇରାଲ କରିଦିଏ, ତାହେଲେ ଆପଣ କଣ ମୋର ଓଲଟେଇବେ?
କେତେ ସର୍ବନାଶ ମୋ ଝିଅର କରନା। ମୋ ଉପରେ ରାଗ ରଖି ମୋ ଝିଅ ଉପରେ ପ୍ରତିଶୋଧ ନିଅ ନା। ଗୋଟେ ଝିଅର ବାପା ହିସାବରେ ମୁଁ ଅନୁରୋଧ କରୁଛି, ମୁଁ ଅନୁରୋଧ କରୁଛି, ଏଥର ସର୍ବନାଶ ମୋ ଝିଅର କର। ଗୋଟେ ଝିଅର ବାପା ହିସାବରେ ମୁଁ ଅନୁରୋଧ କରୁଛି।
ତମ ସାର୍ଟ ନାଇଁ, ଥାଉ ଥାଉ ଥାଉ। ସେମିତି ଅବିକଳ ଆଉ ଗୋଟେ ସାର୍ଟ କିଣିଦବା। ମୋ ପାଖରେ ପଇସା ନାହିଁ ନା ମୋ ପ୍ରେମିକା ବୁଝିବନି। ସତ କଥାଟା ହେଲା, ସାର୍ଟ ନେବା ବାହାନାରେ ମୁଁ ଏଇ କଥା କହିବାକୁ ଆସିଥିଲି, ତମ ଝିଅର ଏମିତି ଅବସ୍ଥା ମୁଁ ଆଉ ମୋ ସାଙ୍ଗମାନେ କରିଛୁ। କଣ ଓଲଟେଇବା କଥା? ଓଲଟା। ଦୀପା ଦାସ ଆତ୍ମହତ୍ୟା କଲେ। ପ୍ରମାଣ ଅଣ୍ଡାଳି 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 3 ମାସ ଭିତରେ କଲା। ଏବେ ନିଜେ ଆସି କହୁଛି, ତମ ଝିଅର ଏମିତି ଅବସ୍ଥା ମୁଁ କରିଛି। ପ୍ରମାଣ ସ୍ୱରୂପ ସିଏ ମୋ ସାର୍ଟ ପିନ୍ଧିକି ଆସିଛି। ଆଉ ତାଠାରୁ ବଡ ପ୍ରମାଣ ହେଲା, ସେ ସମୟରେ ଭିଡିଓ ମୋ ପାଖରେ ମହଜୁଦ ଅଛି। ଏଥର କଣ ଓଲଟେଇବା କଥା? ଓଲଟା।
ମୁଁ ବି ମୋ ବାପାଙ୍କର ଗୋଟିଏ ବୋଲି ଝିଅ। ସଭା ସମିତି, ବଜାର ଘାଟ ସବୁଆଡ଼େ ମୋ ବାପା ମତେ ସାଙ୍ଗରେ ନେଇକି ଯାଉଥିଲେ। କେତେ ନେତା ମନ୍ତ୍ରୀ ତାକୁ ଜଗିଥିଲେ, ତଥାପି ମୋ ବାପା ମତେ ଗୋଡ଼େ ଗୋଡ଼େ ଜଗିଥିଲେ। ପ୍ରତି ମୁହୂର୍ତ୍ତରେ ସହଜ ଭାବରେ କହୁଥିଲେ, ମୁଁ ଗୋଟାଏ ଝିଅର ବାପ, ଆଉ କାହା ହାତ ନ ଧରିବା ପର୍ଯ୍ୟନ୍ତ ମତେ ଏମିତି ଡରି ଡରି ରହିବାକୁ ହବ।
ଝିଅର ବାପା ମାନେ କଣ ଖାଲି ଏମିତି ଡରୁଥିବେ?
ନ ଡରିଲେ ଏମିତି ମରୁଥିବ ଯେମିତି ତମେ ମଲ। କଷ୍ଟ ତାକୁ ହବନି, କଷ୍ଟ ତମକୁ ହବ। ସିଏ ମରିବନି, ପ୍ରତି ମୁହୂର୍ତ୍ତରେ ତମେ ମରୁଥିବ। ସୁନା କନ୍ୟା ସୁନା, ଝିଅକୁ ସୁନା ବୋଲି କୁହନ୍ତି। ସେ କାନ ଫୁଲା ହଉ କି ରାଜମୁକୁଟ, ପ୍ରତି ମୁହୂର୍ତ୍ତରେ ଚୋରା ତସ୍କରଙ୍କ ଆଖିରୁ ଦୂରେଇ ରହିବାକୁ ହବ।
ହଉ ପଇସାରେ ତମେ ଟିକେ ବାବଦରେ ଚୁପ୍ ରୁହ। ଆମ ବାପ ଝିଅକୁ ଟିକେ ଶାନ୍ତିରେ ରହିବାକୁ ଦିଅ, ଟିକେ ଶାନ୍ତିରେ। ଦୁର୍ଗା ସହିତ ତମର ବାହାଘର ହବ ଏ କଥା ତମ ମା ଦୁର୍ଗାର ମା କଥା ଦେଇଛନ୍ତି ମାନେ ନୁହେଁ ଯେ ତମେ ଯେତେବେଳେ ମନ ସେତେବେଳେ ପଶି ଆସିବ। ଦୁର୍ଗା ସହିତ ଏବେ ଦେଖା ହେଇପାରିବନି। ତା ଦେହ ଭଲ ନାହିଁ, ସେ ଶୋଇଛି। ଘଣ୍ଟା ଦେଖିଲଣି? ରାତି 4ଟା ବାଜିଲେ।
ମୋ ପାଖକୁ ହ୍ୱାଟ୍ସଆପରେ ଦୁର୍ଗାର ଗୋଟେ ଭିଡ଼ିଓ ଆସିଛି। ହୁଏତ ସବୁ ଦିନକୁ ସେ ଭିଡ଼ିଓ ଚାଲିଯାଇପାରେ।
ଏଇ, ତମେ ଚୁପ୍ ହେଇ ଠିଆ ହେଲ କଣ? ଦୁର୍ଗାକୁ ନେଇ ଥାନାକୁ ଯାଅ, ଥାନାକୁ ଯାଅ ଦୁର୍ଗାକୁ ନେଇକିରି।
ବାବୁ, ତାମାନେ କଥାଟା କଣ ସତ?
ହଁ, ସତ। ଦୁର୍ଗା ପାଖରୁ ଦୂରେଇ ଯିବ। ବାହା ହେବାକୁ ମନା।
କରିଦବ। ଆଗରୁ ବାହାନା କରି ଦେଖା କରିବାକୁ ଚାଲି ଆସୁଥିଲ, ଏବେ କାମର ବାହାନା କରି ତା ପାଖରୁ ଦୂରରେ ରହିବ।
ନା, ସେମିତି ତ ହବନି। ଏଇଟା ଗୋଟେ ଦୁର୍ଘଟଣା, ଏଥିରେ ମୋ ଦୁର୍ଗାର କିଛି ବି ଦୋଷ ନାହିଁ। ଆପଣ ଏମିତି ଛିଡ଼ା ହେଇଛନ୍ତି କଣ? ଆପଣ ଦୁର୍ଗାକୁ ନେଇକି ପୋଲିସ ଷ୍ଟେସନ ଯାଇନାହାନ୍ତି କାହିଁକି? ଏବେ ଚାଲନ୍ତୁ, ମୁଁ ସବୁ ଟିଭି ରିପୋର୍ଟରକୁ ଫୋନ କରୁଛି, ସମସ୍ତେ ଆସି ଥାନାରେ ପହଞ୍ଚିବେ। ଅପରାଧୀ ଯିଏ ବି ହଉନା କାହିଁକି, 24 ଘଣ୍ଟା ଭିତରେ ଆରେଷ୍ଟ ହବ।
ସେଇ କଥା ମୁଁ 2 ଘଣ୍ଟା ହେଲାଣି କହୁଛି, 2 ଘଣ୍ଟା ହେଲା।
ତାପରେ କଣ ହବ? ତାପରେ ମୋ ଝିଅ ଜନଗହଳି ଭିତରେ ରାସ୍ତାଘାଟରେ ଏକା ଏକା ବାଟ ଚାଲିପାରିବ? ମଲ୍ ଯାଇପାରିବ? ପାର୍କ ଯାଇପାରିବ? ବଡ଼ ବଡ଼ ପାର୍ଟି ଫଙ୍କସନରେ ସାଙ୍ଗସାଥି ମେଳରେ ହସ ଖୁସି ହେଇପାରିବ? ପୋଲିସ କଣ ତାକୁ ନିଜ ଝିଅ ଭାବି ଥାନାକୁ ଡାକି ପଚରା ଉଚରା କରିବ? ବଡ଼ ଷ୍ଟେଟମେଣ୍ଟ ବାହାନାରେ ତାକୁ ବାରମ୍ବାର ପଚାରିବ, ସେଦିନ କଣ ହେଲା, କିଏ ତମକୁ ପ୍ରଥମେ ଧଇଲା, କୋଉଠି ଧଇଲା, କେମିତି ଧଇଲା, ତମେ ଚିତ୍କାର କଲନି କାହିଁକି? କଲେଜ ଓକିଲ କଣ ମୋ ଝିଅ ବିରୁଦ୍ଧରେ କେସ୍ ଲଢ଼ିବେନି? କଣ ସବୁ ପଚାରିବେ ତାକୁ କୋର୍ଟରେ? ଏବେ ତମର ଆଗରୁ ଅଲଗା ଟୋକା ସହିତ ସମ୍ପର୍କ ଅଛି, ମଦ ପିଇ ସାରିବା ପରେ ନିଜ ଟୋକା ତାକୁ ଏନ୍ଜୟ ତାକୁ, ଏଇଟା ତମର ପୁରୁଣା ଅଭ୍ୟାସ। ପୋଲିସ ପଚାରିବ, ଓକିଲ ପଚାରିବ, ବିଚାରପତି ପଚାରିବେ, ଆଉ ଜନସାଧାରଣ ସମବେତ ବାସୀ କଳି ପଚାରିବେ, ସେଇ ଗୋଟାଏ ପ୍ରଶ୍ନ, ଗୋଟାଏ ଉତ୍ତର। ମୋ ଝିଅ ସାରା ଜୀବନ ବଳାତ୍କାରର ଶିକାର ହଉଥିବ। ତେଣୁ ବାପ ହିସାବରେ ମୋ ନିଷ୍ପତ୍ତି, ଏ କେସର ଏଫଆଇଆର ହବନି।
ତାହେଲେ ଏଇ ମୁହୂର୍ତ୍ତରେ ଦୁର୍ଗା ସହିତ ମୋର ବାହାଘର କରି ଦିଅନ୍ତୁ ଅଙ୍କଲ। ତା ପରିଚୟ ବଦଳେଇ ଦିଅନ୍ତୁ। ବାପର ଝିଅ ନ ହୋଇ ସେ ସ୍ୱାମୀର ସ୍ତ୍ରୀ ହେଇଯାଉ। ମୁଁ ମୋ ସ୍ତ୍ରୀକି ନେଇ କାଲି ସକାଳେ ପୋଲିସ ଷ୍ଟେସନ ଯିବି ଆଉ ଅପରାଧୀ ଯିଏ ବି ହଉନା କାହିଁକି, ତାକୁ ସଜା ଦେଇକି ରହିବି।
ସେଇଆ ହବ ବାପା, ମୁଁ ତମକୁ କଥା ଦଉଛି, କାଲି ସକାଳେ ମୋ ଝିଅ ତମ ସ୍ତ୍ରୀ ହବ। ଏ ବାପର ଗେହ୍ଲା ପଡୁଛି ନା ଏଇଆ ହେଇଗଲା। ମୋ ଝିଅକୁ ମୁଁ କାଲି ସକାଳେ ତମ ହାତକୁ ଦେବି। ଶାନ୍ତିରେ ନିଶ୍ୱାସ କରିବି ବାପା, ମୁଁ ଶାନ୍ତିରେ ନିଶ୍ୱାସ କରିବି, ଶାନ୍ତିରେ ନିଶ୍ୱାସ କରିବି।
ସତରେ ତମେ ମୋ ଝିଅକୁ ଆପଣେଇ ନବ? ସତରେ ତମେ ମୋ ଝିଅକୁ ବାହା ହବ?
ଖାଲି ବାହା ଦେବିନି ଅଙ୍କଲ, ସ୍ୱାମୀର କଣ କଣ ସବୁ କର୍ତ୍ତବ୍ୟ ସେଇଟା ଆପଣଙ୍କୁ ଆଉ ଏ ଦୁନିଆକୁ ଦେଖେଇଦେବି। ବିନା ଆଡ଼ମ୍ବରରେ କାଲି ଦୁର୍ଗା ସହିତ ମୋର ବାହାଘର ହେବ, ଏଇଟା ମୋ ନିଷ୍ପତ୍ତି।
ଶୁଣି ଦୁନିଆ ପଚାରେ, ସେଇ ଗପ ଶୁଣି ଦୁନିଆ ପଚାରେ, ପୁଣ୍ୟ ହେଲେ କେବେ ପାପ? ଉତ୍ତର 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 ଅଭିଶାପ। ମୁଁ ଗୋଟେ ଝିଅର ବାପ, ମୁଁ ଗୋଟେ ଝିଅର ବାପ, ମୁଁ ଗୋଟେ ଝିଅର ବାପ, ମୁଁ ଗୋଟେ